ଆଜି ବିନା ଭକ୍ତରେ ପୂଜା ପାଉଛନ୍ତି ବାବା ଆଖଣ୍ଡଳମଣି। କାହିଁକି ଏବଂ କିପରି, ଆସନ୍ତୁ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଖଣ୍ଡଳମଣି ମନ୍ଦିର ଭଦ୍ରକ ଜିଲ୍ଲାର ଆରଡ଼ି ଗ୍ରାମରେ ଅବସ୍ଥିତ। ମକର ସଂକ୍ରାନ୍ତି ଏବଂ ଶିବରାତ୍ରିରେ ଏହିଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ହେଲେ ଆଜି ଏହି ପବିତ୍ର ମକର ସଂକ୍ରାନ୍ତିରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଜନଶୂନ୍ୟ। ପରମ୍ପରା ମୁତାବକ ବାବା ଆଖଣ୍ଡଳମଣି ଓ ମାଆଙ୍କଠାରେ ମକର ଚାଉଳ ଏବଂ ପୋଡ଼ପିଠା ଲାଗି ହୋଇଛି। ସମସ୍ତ ବିଧି ମୁତାବକ ଆଜି ବାବାଙ୍କର ନୀତିକାନ୍ତି ପୂର୍ଣ୍ଣ ହୋଇଛି। ହେଲେ କୋଭିଡ ସଂକ୍ରମଣ ବୃଦ୍ଧି ହେତୁ ମନ୍ଦିର ପ୍ରଶାସନ ପକ୍ଷରୁ ପୀଠରେ କଟକଣା ଜାରି କରାଯାଇଛି। ଆରଡ଼ି ଓ ଧାମରା ପୀଠରେ 144 ଧାରା ଲାଗିଛି। ମନ୍ଦିରକୁ କୌଣସି ଭକ୍ତଙ୍କୁ ଅନୁମତି ନାହିଁ। କଟକଣା ଭିତରେ ମନ୍ଦିରରେ କେବଳ ମକର ନୀତିକାନ୍ତି ଚାଲିଛି। ବିନା ଭକ୍ତରେ ଚାଲିଛି ମକର ନୀତିକାନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।